ଜେଲରେ ମନ୍ତ୍ରୀଙ୍କୁ ମାଲିସ୍। ତିହାର ଜେଲରେ ଦିଲ୍ଲୀ ମନ୍ତ୍ରୀଙ୍କୁ ମସାଜ କରାଯାଉଛି। ସତ୍ୟେନ୍ଦ୍ର ଜୈନଙ୍କୁ ନିୟମିତ ତେଲ ମାଲିସ୍ କରାଯାଉଛି। ଖଟରେ ରାଜକୀୟ ଠାଣିରେ ଶୋଇଛନ୍ତି ମନ୍ତ୍ରୀ, ଆଉ ଜଣେ ବ୍ୟକ୍ତି ପାଦ ତଳେ ବସି ତେଲ ଲଗାଇ ତାଙ୍କୁ ମାଲିସ୍ କରୁଛନ୍ତି। କେତେବେଳେ ହାତରେ ତେଲ ଲଗାଉଛନ୍ତି, କେତେବେଳେ ଗୋଡ଼ରେ ତେଲ ଲଗାଇ ଘଷାମୋଡ଼ା କରୁଛନ୍ତି। କେବଳ ଏତିକି ନୁହେଁ, ମୁଣ୍ଡରେ ତେଲ ଲଗାଇ ମଧ୍ୟ ମସାଜ କରାଯାଉଛି। ଜେଲ୍ ଭିତରର ଏସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସେହିପରି ଜେଲ୍ ଭିତରେ ଆସର ଜମିଥିବାର ଦେଖିବାକୁ ମିଳୁଛି। କିଛି ଲୋକ ସେଲ୍ ଭିତରେ ସତ୍ୟେନ୍ଦ୍ର ଜୈନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଗିରଫ ହୋଇ ଏବେ ତିହାର ଜେଲରେ ଅଛନ୍ତି। ତେବେ ଜେଲ୍ ଭିତରେ ଅଭିଯୁକ୍ତ ସତ୍ୟେନ୍ଦ୍ର ଜୈନଙ୍କୁ ଏଭଳି ସୁବିଧା ସୁଯୋଗ ମିଳୁଥିବାରୁ ବିରୋଧୀମାନେ ଏବେ ଆପ୍ ସରକାରଙ୍କୁ ଘେରିଛନ୍ତି। ଏଠି ପ୍ରଶ୍ନ ଉଠିଛି, କିଏ ସେହି ବ୍ୟକ୍ତି ଯିଏ ଜେଲ୍ ଭିତରେ ମନ୍ତ୍ରୀଙ୍କୁ ମାଲିସ କରୁଛନ୍ତି, ଆଉ ଏମାନେ ସବୁ କିଏ ସେଲ୍ ଭିତରେ ଆସର ଜମାଇଛନ୍ତି? ସବୁଠୁ ବଡ଼ କଥା ହେଲା, ଏ ସମ୍ପର୍କରେ ଜେଲ୍ କର୍ତ୍ତୃପକ୍ଷ ଜାଣିନାହାନ୍ତି ନା ମନ୍ତ୍ରୀଙ୍କ ପାଇଁ ଏଭଳି ସୁବିଧା ସୁଯୋଗର ବ୍ୟବସ୍ଥା କରିଛନ୍ତି।
उम्मीद है कुछ घंटों में दिल्ली आम आदमी पार्टी के ठगों का ये चेहरा भी देख लेगी। कह रहे थे हम राजनीति बदलने आए हैं, हम सुख सुविधाएं सरकारी नहीं लेंगे, बंगला नहीं लेंगे, गाड़ी नहीं लेंगे, लेकिन आज जेल में सत्येंद्र जैन 3 महीने से जेल में है, तिहाड़ जेल में, और जेल के अंदर भी सुख सुविधाएं लेने से इतना भी कतरा नहीं रहे हैं। आज नैतिकता कहाँ है अरविंद केजरीवाल जी? दिल्ली पूछ रही है। अरविंद केजरीवाल जी की क्या मजबूरी है कि वो जो नैतिकता की दुहाई देते हैं, सत्येंद्र जैन को आप पद से, मंत्री पद से हटा नहीं रहे। स्वास्थ्य मंत्रालय का क्या भट्ठा बैठा दिया है, फाइलें चेक करने वाला कोई नहीं है, और ये जेल मंत्री हैं। सबसे बड़ी बात, सत्येंद्र जैन जेल मंत्री में है और जेल में सुविधाओं का लाभ ले रहे हैं।
ये सजा नहीं मजा, हम तो फिल्मों में देखा करते थे कि एक बाहुबली पूरे आनंद ले रहा है फिल्म, होटल के, स्पा के, एक रिजॉर्ट के। ये तो उसी प्रकार की घटना वो लोग कर रहे हैं जो लोग कहते थे आरोप लगते ही इस्तीफा दे देना चाहिए, जो लोग कहते थे आरोप लगते ही इस्तीफा दो फिर जांच होगी। आज 5 महीने से जेल में है, तो निश्चित रूप से केजीएफ के जो मैनेजर हैं उनके पास कोई ऐसी चाबी है जी जिसके कारण केजरीवाल जी उन पे एक्शन नहीं कर पा रहे।
15 ବର୍ଷ ଶାସନ ପରେ ତା ପାଖେ କୌଣସି ମୁଦ୍ଦା ନାହିଁ ଯେ ଆମେ କଣ କାମ କରିଛୁ ତାକୁ ଦେଖେଇବା ପାଇଁ। ସେଥିପାଇଁ ଏଇ ଯୋଉ ଭିଡିଓ, ଏଇଟା ଗୋଟେ ପୁରୁଣା ଭିଡିଓ, କୋର୍ଟରେ ପେଶ ହେଇସାରିଛି ଏବଂ କୋର୍ଟ ୟା ଉପରେ ବି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛି। ଆଜିର ଦିନରେ ଏ ପ୍ରକାର ଭିଡିଓକୁ ପ୍ରଚାର ପ୍ରସାର କରି, ଯୋଉଠିକି ଦିଲ୍ଲୀ ପୋଲିସ, ଦିଲ୍ଲୀର ତିହାର ଜେଲର ଅଥରିଟି ସମ୍ପୂର୍ଣ୍ଣ ଭାବରେ ଏଲଜିଙ୍କ ଅଧୀନରେ କାମ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଛନ୍ତି। ତିହାର ଜେଲର ସେଇ ଯୋଉ ଜେଲର, ତାଙ୍କୁ ବି ସସ୍ପେଣ୍ଡ କରାହେଇଛି, ଏଲଜି କରିଛନ୍ତି। ତେଣୁ ନିଜର ଯୋଉ ନାକାମିଆ ତାକୁ ଘୋଡେଇବା ପାଇଁ ଜଣେ ଅସୁସ୍ଥ ପ୍ରିଜନର, ଏବଂ ସିଏ ସତ୍ୟେନ୍ଦ୍ର ଜୈନ ଦୋଷୀ ନୁହନ୍ତି, କନଭିକ୍ଟେଡ ନୁହନ୍ତି, ବିଚାରାଧୀନ ବନ୍ଦୀ।
ତିହାର ଜେଲ କେନ୍ଦ୍ର ସରକାରଙ୍କ ଅଧୀନରେ। ଆପ୍ ଦୋଷ ଦଉଛି ବିଜେପିକୁ ଯେ ବିଜେପି ଏଭଳି କାମ କରୁଛି, କିନ୍ତୁ ତିହାର ଜେଲ ଭିତରେ ଗୋଟେ ଆପର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ସିଏ ରାଜକୀୟ ଢଙ୍ଗରେ ଟ୍ରିଟମେଣ୍ଟ ପାଉଛନ୍ତି ତା ଭିତରେ। ୟା ଭିତରେ କିଛି ରହସ୍ୟ ନାହିଁ ତ, କିଛି ସମ୍ପର୍କ ନାହିଁ ତ? ଇଏ ଗୋଟେ ପ୍ରଶ୍ନବାଚୀ